ପ୍ରେମରେ ପ୍ରତିଶ୍ରୁତି ପାଇବା ଯେତିକି ଆନନ୍ଦ ଦିଏ, ପ୍ରତାରଣା ସେତିକି ଯନ୍ତ୍ରଣା ଦିଏ। ବେଳେବେଳେ ପ୍ରେମ କଳଙ୍କିତ, କେତେବେଳେ ସ୍ୱର୍ଗୀୟ। ତଥାପି ପ୍ରେମ ଅଢ଼େଇ ଅକ୍ଷର ଖୁବ୍ ସୁନ୍ଦର ଅନୁଭବ ଅନୁଭୂତିକୁ ନେଇ ସମସ୍ତଙ୍କ ଜୀବନରେ ଆସିଥାଏ। ଆସନ୍ତୁ ତାକୁ ନେଇ ମୋର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା କେମିତି କହିବି କୁହ। ମନ କଥା ଓଠ କହିଲା ବେଳକୁ ଆଖିରୁ ବହୁଛି ଲୁହ। କେମିତି କହିବି ମୋ ମନ ବେଦନା ଅନ୍ତର ଭିତର କୋହ। କେମିତି କହିବି ମୋ ମନ ବେଦନା ଅନ୍ତର ଭିତର କୋହ। ଜାଣି ଶୁଣି ଯଦି ଅଜଣା ହୋଇବ କେମିତି ଜାଣିବ କୁହ। ଭଲ ଲାଗୁଥିଲା ମୋ ହସ ତୁମକୁ ଏବେ ଭଲ ଲାଗେ ଲୁହ। ଭଲ ଲାଗୁଥିଲା ମୋ ହସ ତୁମକୁ ଏବେ ଭଲ ଲାଗେ ଲୁହ। ସାଥୀ ହୋଇ ପରା ଦେଖିଛେ ସପନ ସରଗର ଚାନ୍ଦ ପାଇଁ। ସାଥୀ ହୋଇ ପରା ଦେଖିଛେ ସପନ ସରଗର ଚାନ୍ଦ ପାଇଁ। ଆଜି ପୁଣି କାହିଁ ଏତେ କଳୁଷତା ଆମ ସ୍ୱପ୍ନ ମନେ ନାହିଁ। ଆଜି ପୁଣି କାହିଁ ଏତେ କଳୁଷତା ଆମ ସ୍ୱପ୍ନ ମନେ ନାହିଁ। ରାଗ ରୁଷା ମାନ ତୁମ ଅଭିମାନ ସବୁ ମୁଁ ପାରିବି ସହି। ହେଲେ ତୁମେ ଗଲେ ଟିକିଏ ଦୂରେଇ ଜମା ଭଲ ଲାଗେ ନାହିଁ। ରାଗ ରୁଷା ମାନ ତୁମ ଅଭିମାନ ସବୁ ମୁଁ ପାରିବି ସହି। ହେଲେ ତୁମେ ଗଲେ ଟିକିଏ ଦୂରେଇ ଜମା ଭଲ ଲାଗେ ନାହିଁ। କହିବା ଯେତିକି ସହଜ ଲାଗଇ ଭୁଲିବା ଜଟିଳ ଭାରି। କେମିତି କହିବି ମୋର ଭୁଲ ନାହିଁ ପାରୁନାହଁ ତୁମେ ଜାଣି। କହିବା ଯେତିକି ସହଜ ଲାଗଇ ଭୁଲିବା ଜଟିଳ ଭାରି। କେମିତି କହିବି ମୋର ଭୁଲ ନାହିଁ ପାରୁନାହଁ ତୁମେ ଜାଣି। ସବୁବେଳେ ତୁମେ ଖୁସି ହୁଅ ସାଥୀ ମୁଁ ତୁମ ପାଖରେ ଥିଲେ। ଆଜି ପୁଣି କାହିଁ ମୋର ଦୂରତାକୁ ସାଥୀ କରିନେଲ ଭଲେ। ସବୁବେଳେ ତୁମେ ଖୁସି ହୁଅ ସାଥୀ ମୁଁ ତୁମ ପାଖରେ ଥିଲେ। ଆଜି ପୁଣି କାହିଁ ମୋର ଦୂରତାକୁ ସାଥୀ କରିନେଲ ଭଲେ। ପ୍ରତିଶ୍ରୁତି ତୁମ ହେଲା ପାଣିଗାର ମନୋରଞ୍ଜନ ପ୍ରେମ ତ। ପ୍ରତାରଣା ଏଠି ଅଧିକ ମିଳିଲା ପ୍ରେମ ହେଲା କଳଙ୍କିତ। ପ୍ରତିଶ୍ରୁତି ତୁମ ହେଲା ପାଣିଗାର ମନୋରଞ୍ଜନ ପ୍ରେମ ତ। ପ୍ରତାରଣା ଏଠି ଅଧିକ ମିଳିଲା ପ୍ରେମ ହେଲା କଳଙ୍କିତ। ପ୍ରେମ ହେଲା କଳଙ୍କିତ। ଧନ୍ୟବାଦ, ନମସ୍କାର। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଆଉ ଏକ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।